ଡିଭୋର୍ସଟା ଖେଳ ନା ଲଟା ହେଇଛି ଝିଅମାନଙ୍କୁ ମାରିବାକୁ? ମୁଁ ଡିଭୋର୍ସ ଚାହୁଁନି। ମୁଁ ଗୋଟେ ଝିଅ ଛୁଆ ଜନ୍ମ କରୁଛି, ମୁଁ କାହିଁ ଡିଭୋର୍ସ ନେବି? ଡିଭୋର୍ସ କ'ଣ ଗୋଟେ ଚକୋଲେଟ୍ ନା ମୁଢ଼ି? ଯଦି ମାମାଙ୍କ ଘରେ ତାଙ୍କ ନଣନ୍ଦ ଆସିକି ଏମିତି ଡିସିସନ୍ ସବୁ ନେଇଥାନ୍ତେ। ମୋତେ ମାମା ଦରକାର, ମୋତେ ମୁନା ଭାଇନା ବି ଦରକାର। ମୋ ହଜବେଣ୍ଡ କୁହନ୍ତି ଯେ ମାଡ଼ ଗୋଳି ଖାଇବୁ, ତାପରେ ବି ତୁ ରହିବୁ, ଆମେ ଯାହା କହିବୁ ତୁ ସେଇଆ କରିବୁ, ତୁ କିଛି କହିବୁନି, ତୁ ଗୋଟେ କଣ୍ଢେଇ ପରି ଚୁପ୍ ହେଇକି ରହିବୁ। ଅଫିସରେ ବି ଗୋଟେ ଲେଡ଼ି ଆସିଥିଲା, ସେ ଝିଅଟି କିଏ ଯାହାକୁ ତୁମେ I love you ଦେଇଥିଲ? ଯଦି ମୋ ଶ୍ୱଶୁର କହିଲେ ଯେ ରାତିଆ ରାତି ତାକୁ ମାରିଦେ, ସେ ମାରିଦେବ। ଯିଏ ନିଜ ଝିଅର ସେବାରେ ସନ୍ତୁଷ୍ଟ, ଯିଏ ନିଜ ଛୋଟ ଛୋଟ କଥା ନିଜ ଝିଅକୁ କହୁଛି କିନ୍ତୁ ନିଜ ବୋହୂକୁ ନୁହେଁ, ଏମାନଙ୍କୁ ଦୁର୍ଦ୍ଦାନ୍ତ ଆକ୍ଚୁଆଲି ମୁଁ କରିଛି ନା ମୋ ପ୍ରିଭିୟସ୍ ଯେଉଁମାନେ ଝିଅମାନେ ଆସିଥିଲେ ସେମାନେ କରିଛନ୍ତି ନା ତମମାନେ କରିଛ? ଅଭିଯୋଗ 2022ରୁ ହେଇଥିଲା। ତାପରେ ଆଉ ଥରେ ଅଭିଯୋଗ ନୁହେଁ, ଗୋଟେ କମ୍ପ୍ଲେନ୍ ଦେଇଥିଲି ଯେ ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ମୋତେ ଏମିତି ହଇରାଣ ହରକତ କରୁଛନ୍ତି। ଏସବୁ ଜିନିଷ ମାମା ଜାଣିଛନ୍ତି, ସେ ଯଦି ଚାହିଁବେ ସବୁ ଠିକ୍ ହେଇଯିବ। କାହିଁକିନା ସବୁ ପ୍ରକାର ସପୋର୍ଟ ଯେହେତୁ ମୋ ଘରେ ମାମା କରୁଛନ୍ତି, ତ ୱାନ୍ ଟାଇପ୍ ଅଫ୍ ମୁରବୀ। ଯେତେବେଳେ ମୁରବୀ ଯାହା ଚାହିଁବ ସେଇଆ ହେବ। ଯଦି ସେ ମୁରବୀ ଚାହିଁଥାନ୍ତେ କି ମୁଁ ତୁମକୁ କୌଣସି ପ୍ରକାର ସପୋର୍ଟ କରିବିନି ଯଦି ତୁମେ ସେ ଝିଅଟିକୁ ଭଲ ନ ରଖିବ, କିନ୍ତୁ ଏମାନେ କାହା କଣ୍ଟ୍ରୋଲରେ ନାହାନ୍ତି। ନା ମୋ ଶ୍ୱଶୁର କାହା କଣ୍ଟ୍ରୋଲରେ ଅଛନ୍ତି, ନା ମୋ ଶାଶୁ କାହା କଣ୍ଟ୍ରୋଲରେ ଅଛନ୍ତି, ନା ହିଁ ମୋ ସ୍ୱାମୀ। ମୋ ସ୍ୱାମୀ ତ ଏକଦମ ଆଉଟ୍ ଅଫ୍ କଣ୍ଟ୍ରୋଲ। ତ ମୁଁ ଜଷ୍ଟ ସିଷ୍ଟମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ମୋ ଲାଇଫ୍ର କିଛି ଭ୍ୟାଲ୍ୟୁ ଅଛି? ବହୁତ ଛୋଟବେଳୁ ନିଜେ ଖଟିଛି, ଟ୍ୟୁସନ୍ କରିକି ନିଜେ ପାଠ ପଢ଼ିଛି। ମୋ ବାପା, ମୁଁ ବହୁତ ହି ଖୁଦାର ଝିଅ, ମୁଁ ମୋ ବାପାଙ୍କଠୁ ଟଙ୍କାଟା ନିଏନି। ତ ମୁଁ ନିଜେ ଚାକିରି କରିଛି, ପାଠ ପଢ଼ିଛି, ମୁଁ ବହୁତ ହି ଖୁଦାର ଝିଅ, ମୁଁ ଯାହା କୁହେ ଷ୍ଟ୍ରେଟ୍ କଥାବାର୍ତ୍ତା କରେ। ତ ଏବେ ମୁଁ ପଚାରୁଛି ସିଷ୍ଟମକୁ, ମୁଁ ସୁସାଇଡ଼୍ କଲା ପରେ ତୁମେ ମୋତେ କାହିଁ ସାହାଯ୍ୟ କରିବ? ସେକେଣ୍ଡ, ଆଉ ଗୋଟେ କଥା ପଚାରୁଛି ସୋସାଇଟିକୁ। ମୁଁ ଯେଉଁ ସୋସାଇଟିକୁ ବିଲଙ୍ଗ କରୁଛି, ମୁଁ ସେଇଠି ସମସ୍ତଙ୍କୁ ସାହସ କରିକି ଯାଇ କହିଥିଲି, "Help me, help me, help me, ମୋ ଘରେ ମୋର ଗୋଟେ ଝିଅଟି ଅଛି, ପ୍ଲିଜ୍ ମୋତେ ମାରପିଟ କରୁଛନ୍ତି, ଆସନ୍ତୁ, ସାହସ କରିକି ମୋତେ ଟିକେ ସାହାଯ୍ୟ କରନ୍ତୁ।" ମୋ ପଡ଼ିଶା ଘର ଲୋକ ସମସ୍ତେ ଜାଣିଛନ୍ତି, ସେ ଏରିଆରେ ସମସ୍ତେ ଜାଣିଛନ୍ତି ଯେ ଏମାନେ ବହୁତ ଦୁର୍ଦ୍ଦାନ୍ତ ଫ୍ୟାମିଲି। ଏମାନଙ୍କୁ ଦୁର୍ଦ୍ଦାନ୍ତ ଆକ୍ଚୁଆଲି ମୁଁ କରିଛି ନା ମୋ ପ୍ରିଭିୟସ୍ ଯେଉଁମାନେ ଝିଅମାନେ ଆସିଥିଲେ ସେମାନେ କରିଛନ୍ତି ନା ତମମାନେ କରିଛ? ମୁଁ ଖାଲି ଗୋଟେ କୋଶ୍ଚିନ୍ ପଚାରୁଛି। ତୁମେ ତ ଜାଣିଛ ସେ ଲୋକମାନେ ଏମିତି ବଦମାସି କରୁଛନ୍ତି, ତୁମେମାନେ ଆଜ୍ ଏ ସୋସାଇଟି ମେମ୍ବର ହିସାବରେ କାହିଁ ସେ ଲୋକଙ୍କ ଘରେ ପଶି ଯାଇନ? କାହିଁକି ତୁମମାନେ ପର ଝିଅକୁ ବାଡ଼ଉଛ ବୋଲି କୋଶ୍ଚିନ୍ କାହିଁ କରିନ? ଆମେ ତାଙ୍କୁ ଖରାପ କରୁନୁ, ଆମେ ତାଙ୍କ ଘର ଭାଙ୍ଗିନୁ, ତମମାନେ ଆମକୁ ମରିବାକୁ ବାଧ୍ୟ କରୁଛ। ମୁଁ ରିଫର୍ମେସନ୍ ଚାହୁଁଛି। ଯଦି ମୋତେ ଏଇଠି ନ୍ୟାୟ ନ ମିଳିଲା, ମୁଁ ଆଉ କିଛି ଷ୍ଟେପ୍ ନେବି। ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଉଛି, ମୋ ହଜବେଣ୍ଡ କୁହନ୍ତି ଯେ ମାଡ଼ ଗୋଳି ଖାଇବୁ, ତାପରେ ବି ତୁ ରହିବୁ, ଆମେ ଯାହା କହିବୁ ତୁ ସେଇଆ କରିବୁ, ତୁ କିଛି କହିବୁନି, ତୁ ଗୋଟେ କଣ୍ଢେଇ ପରି ଚୁପ୍ ହେଇକି ରହିବୁ, କିଛି କହିବୁନି। ମୁଁ କେମିତି ଚୁପ୍ ହେଇକି ରହିବି? ଭୁଲଟା ଦେଖୁଛି, କହିବିନି କେମିତି? ତୁମେ ନିଶା କରୁଛ, ନିଶା କରିବା ପାଇଁ ତୁମ ମା ତୁମକୁ ସବୁଦିନ ପଇସା ଦେଉଛନ୍ତି, ତୁମ ବାପା ଦେଉଛନ୍ତି। ଆମର ଓମଫେଡ଼ ଛକ ସାମ୍ନାରେ ପୂର୍ଣ୍ଣ ବୋଲି ଗୋଟେ କିଏ ଭାଙ୍ଗ ଅଛି, ଭାଙ୍ଗ ଦୋକାନ। ସେ ତାଠୁ ଦିନ 2:30ରେ ଯାଆନ୍ତି ଭାଙ୍ଗ ଖାଇବାକୁ, ସକାଳୁ ଯାଆନ୍ତି ଭାଙ୍ଗ ଖାଇବାକୁ। ସିଏ ଭାଙ୍ଗ ଖାଆନ୍ତି, ବାପା ବି ଭାଙ୍ଗ ଖାଆନ୍ତି। ଭାଙ୍ଗ ଖାଇସାରିଲା ପରେ ସେ ପୁରା ଶୂନ। ସେ ମୋର କି ମୋ ପିଲାର କୌଣସି ଦାୟିତ୍ୱ ନିଅନ୍ତିନି, କୌଣସି ଦାୟିତ୍ୱ ନିଅନ୍ତିନି। କିନ୍ତୁ ହଁ, ଟପମୋଷ୍ଟ ଦାୟିତ୍ୱ ଏଇଆ ନିଅନ୍ତି ଯେ ମୋଠୁ କଥା ଆଦାୟ କରି ନିଜ ବାପା ମାଆଙ୍କୁ କୁହନ୍ତି, ମୋର କୌଣସି କେଉଁଠି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେସବୁ କଥା କୁହନ୍ତି। ମାନେ ଖୋଜନ୍ତି କେଉଁ ବାଟେ ମୋ ବାପା ମାଆଙ୍କ ସହିତ ମିଶିକି ଆକୁ ହଇରାଣ କରିବି। ହଇରାଣ କରିବାର କୌଣସି କମି ଛାଡ଼ି ନାହାନ୍ତି, ରଖେଇ ଦେଉନାହାନ୍ତି। ଏଇଟା ସତ କଥା। ସିଏ କହିବା କଥା ଯେ ମୋ ଶାଶୁ କହିଲେ, ଏ ଘରଟା ତୋର, ତୁ କାହିଁ ସେମିତି ହେଉଛୁ? ମୋତେ ଘର ଦରକାର ନାହିଁ। ମୋତେ ବୋହୂ ହିସାବରେ ରେସପେକ୍ଟ ମିଳିଲାନି, ଭାଉଜ ହିସାବରେ ରେସପେକ୍ଟ ମିଳିଲାନି, ସ୍ତ୍ରୀ ହିସାବରେ ତ ବିଲକୁଲ ରେସପେକ୍ଟ ମିଳିଲାନି। ତ ମୁଁ ସେ ଘରଟାକୁ ମୁଣ୍ଡେଇକି କୁଆଡ଼େ ଯିବି? ମୋ ଶ୍ୱଶୁର ସକାଳ ହେଲେ କୁହନ୍ତି, ମୋ ଘର ମାଡ଼ି ବସିଲା, ମୋ ଘର ମାଡ଼ି ବସିଲା, ମୋ ଘର ମାଡ଼ି ବସିଲା। ମୁଁ ଆପଣଙ୍କ ଘରକୁ ସଫା କରୁଥିଲି, ମାଡ଼ି ବସିନଥିଲି। ଆପଣ ଯେଉଁଠି ଖାଆନ୍ତି ସେଇଠି ଝାଡ଼ା କରନ୍ତି, ଯେଉଁଠି ଖାଆନ୍ତି ସେଇଠି ଛେପ ପକାନ୍ତି। ମୁଁ ସେଇଗୁଡ଼ା ଚିଡ଼େ। ମୁଁ କୁହେ ଟିକେ ଘର ସଫା ଥାଉ, ବେଡ଼୍ ସଫା ଥାଉ, ସଫା ବେଡ଼୍ରେ ଶୁଅ, ସଫା ବାଥରୁମ୍ରେ ଗାଧାଅ। ବାଥରୁମ୍ ଅସନା ଥିଲା, ପଡ଼ିଗଲେ। ମୁଁ ସଫା କରିଥିଲି ବୋଲି ମୋତେ ଗାଳି ଦେଲେ। ତା ପରଦିନ ହିଁ ବାଥରୁମ୍ରେ ପଡ଼ିଗଲେ। ମୁଁ ଆଉ କିଛି କହିଲିନି। କ'ଣ କରିବି? ମୋ ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ଚାହୁଁଛି, ମୋ ସ୍ୱାମୀର ବି ସେବା କରିବାକୁ ଚାହୁଁଛି, କିନ୍ତୁ ଜଣେ ଯଦି ସେବା ହିଁ ନେବାକୁ ଚାହୁଁନି, ମୁଁ ସେବା କରିବି କେମିତି? ଯିଏ ନିଜ ଝିଅର ସେବାରେ ସନ୍ତୁଷ୍ଟ, ଯିଏ ନିଜ ଛୋଟ ଛୋଟ କଥା ନିଜ ଝିଅକୁ କହୁଛି କିନ୍ତୁ ନିଜ ବୋହୂକୁ ନୁହେଁ, ନିଜ ବୋହୂ ସାଙ୍ଗେ କେବେ କଥା ବି ହୁଅନ୍ତିନି ସେମାନେ ଯେ ମାରେ ଆସିଲୁ ବସିକି ଟିଭି ଦେଖିବା, ମାରେ ଆସିଲୁ ବସିଲା ଝରକା ପାଇଁ ଚା ପିଇବା। ଚା ପିଇବି, ମୋତେ କ'ଣ କହିଲା ଜାଣିଛ? ତୁ ନା ଗୋଟେ ଘର ଭାଙ୍ଗିଟା ନା, ଆଉ ଇଏ ନା ଗୋଟେ ଘର ଭାଙ୍ଗିଟା, ଏଇଟା କେବେ ଆମ ସାଙ୍ଗେ ଚଳିପାରିବନି। ମୁଁ ଆଉ କେବେ ବସିକି ସାହସ କରିବି ଚା ପିଇବାକୁ? ଏଭଳିଆ କଥା ଶୁଣିଲା ପରେ ମୁଁ ତାଙ୍କ ସାଙ୍ଗେ ଖାଏନି। ମୁଁ ଏକା ବସିକି ଖାଏ ତଳେ ମୋ ରୁମ୍ରେ। ମୁଁ ମୋ ରୁମ୍ରେ ହିଁ ରୁହେ, ମୋ ରୁମ୍ରୁ ବାହାରେନି। ମୋତେ ଜିନିଷ ରଖିବାକୁ ବି ଜାଗା ଦିଅନ୍ତିନି, କାହିଁକି ନା ତାଙ୍କ ଘରେ ତାଙ୍କର ପୁଅର ଆଉ ଝିଅର ଛୋଟବେଳର ଜିନିଷ ଭର୍ତ୍ତି, କପଡ଼ା, ମାମାଙ୍କ ଛୋଟବେଳର କପଡ଼ା ଭର୍ତ୍ତି, ସିଦ୍ଧାନ୍ତ ଭାଇନାଙ୍କର ପ୍ରାଇଜ୍, ସିଦ୍ଧାନ୍ତ ଭାଇନାଙ୍କ ଡ୍ରେସ୍ ସବୁ ମୋ ଘରେ ଭର୍ତ୍ତି। ମୁଁ ରଖିବି କେଉଁଠି? ମୋତେ ଟିକେ ଜାଗା ଦିଅ, ଡ୍ରେସ୍ ରଖିବି। ଡ୍ରେସ୍ ରଖିବାକୁ ବି ଜାଗା ନାହିଁ। ସବୁ ଜଣେଇଛି।
ସେ ସବୁ ଜାଣନ୍ତି। କାହିଁକି ଜାଣନ୍ତି? ମୁଁ ଯେତିକି ଜଣାଏନି, ମୋ ଶାଶୁ ସେତିକି ଜଣାନ୍ତି। ସକାଳ ପାଇଲେ ଫୋନ୍ କରନ୍ତି, ଦିନ 10ଟା ଭିତରେ, ସନ୍ଧ୍ୟା 6ଟା ଭିତରେ ଫୋନ୍ କରିକି ସବୁ କୁହନ୍ତି। ଚାଉଳ ସରିଗଲା, ଅଟା ସରିଗଲା, ନିହାରୀକା ଏଇଆ କହିଲା, ନିହାରୀକା ସେଇଆ କହିଲା, ନିହାରୀକା ଆଜି ଏଇଆ ଡ୍ରେସ୍ ପିନ୍ଧିଥିଲା, ନିହାରୀକା ଆଜି ଏଇଆ ଦେଖାଯାଉଥିଲା, ନିହାରୀକା ଆଜି ଏଇ ରୁମ୍ରେ ସେଇ ଜିନିଷ ଛୁଇଁଦେଲା, ସବୁ କୁହନ୍ତି। କିନ୍ତୁ ଗୋଟେ ଥର ବି କୁହନ୍ତିନି ଆମେ କ'ଣ କରିଛୁ। ସେ କୁହନ୍ତିନି କେବେ। ସେ ସବୁ କୁହନ୍ତି, କିନ୍ତୁ ନିହାରୀକା ବିଷୟରେ କୁହନ୍ତି। ମୁଁ ମାମାଙ୍କୁ କହିଥିଲି ଯେ ବାପାଙ୍କର ମିସବିହେଭ୍ ବହୁତ ବଢ଼ି ବଢ଼ି ଚାଲିଛି, ବା ତୁମ ଭାଇ ମୋତେ ଏମିତି ବହୁତ ଖରାପ ବ୍ୟବହାର କରୁଛନ୍ତି ନା, ମୋ ବାପା ଆଉ ବୋଉ, ମମି ସିନିୟର ସିଟିଜେନ୍, ଯଦି କ'ଣ କହିଦେଉଛନ୍ତି ଟିକେ ସହିଯାଅ। ଯଦି କ'ଣ କହିଦେଉନାହାନ୍ତି, ବହୁତ କିଛି କହୁଛନ୍ତି। ମୋ ବାପା ମାଆଙ୍କୁ ଗାଳି ଦେଉଛନ୍ତି, ମୋ ଭାଇକୁ ଗାଳି ଦେଉଛନ୍ତି। ମୋ ଭାଇ ଘରକୁ ଆସିଲେ, ତାଙ୍କ ଘରକୁ ଆସିଲେ ଠକ୍ ଠକ୍ ହେଇକି ଥରେ। ମୋ ଭାଇ ଆସିବାକୁ ବି ଡରେ, ମୋ ଭାଉଜ ଆସିବାକୁ ଭଲ ପାଆନ୍ତିନି। ମୋ ଘରେ କିଛି ମୋ ଝିଅ ଜନ୍ମଦିନ ଯଦି ମୁଁ ଫଙ୍କସନ୍ ବି କରିବି, ଯେଉଁଟାକି ମୋ ଖର୍ଚ୍ଚରେ କରେ, ସେମାନେ ମୋତେ ପଇସା ଦିଅନ୍ତିନି। ମୁଁ ପଇସା ଜମାଏ, ମୋ ବାପାଙ୍କଠୁ ପଇସା ଆଣେ। ଘରକୁ ବନ୍ଧୁ ଆସିଥିବେ, ସେମାନେ କବାଟ ବନ୍ଦ କରି ଭିତରେ ପଶିବେ। ମୋତେ କୁହନ୍ତୁ, ମୋତେ କେଉଁ ଭଳି ଇନସଲ୍ଟ ଫିଲ୍ ହେଉଥିବ? ତା ଛଡ଼ା ମୋତେ କି ମୋ ଝିଅର କୌଣସି ଦାୟିତ୍ୱ ନିଅନ୍ତିନି, ମୋର କୌଣସି ଦାୟିତ୍ୱ ନିଅନ୍ତିନି। ଝିଅର ପାଠପଢ଼ା ଖର୍ଚ୍ଚ ଦିଅନ୍ତି, ଝିଅକୁ ନଷ୍ଟ ହେବା ପାଇଁ ସବୁ ଜିନିଷ ଦିଅନ୍ତି, ପୁଳେ ପୁଳେ ଚକୋଲେଟ୍, ଚିପ୍ସ ଦିଅନ୍ତି, କୋଲ୍ଡ ଡ୍ରିଙ୍କ ଦିଅନ୍ତି, କିନ୍ତୁ ଆଉ ଭାତ ଖୁଆନ୍ତିନି, ଗାଧେଇ ଦିଅନ୍ତିନି, କିଛି କରନ୍ତିନି। ଯଦି କହିବି ସରିଲା ପାଠ। ହଁ, ନିଜ ଏକ୍ସ ୱାଇଫ୍କୁ ଡିଭୋର୍ସ ଦେଲା ପରେ ବି ତା ସହିତ ରିଲେସନ୍ରେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏବେ କହୁଛନ୍ତି ଯେ ମୋ ଫୋନ୍ ନିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଫୋନ୍ ଲକ୍ କାହିଁ କରୁଥିଲ ଯଦି ତୁମେ ଏତେ ଭଲ? ସେ ସ୍ନେହା କିଏ ରାତି 11ଟା 12ଟାରେ କଲ୍ କରେ, ତୁମେ ତାକୁ ଗୋଟେ କଲ୍ରେ ଦୌଡ଼ିକି ପଳାଅ? ସେ ସ୍ନେହା କିଏ? ସେ ମାମାଲି କିଏ? ସେ ପରିସ୍ମିତା କିଏ? ଅଫିସରେ ବି ଗୋଟେ ଲେଡ଼ି ଆସିଥିଲା, ସେ ଝିଅଟି କିଏ ଯାହାକୁ ତୁମେ I love you ଦେଇଥିଲ? ଏମାନେ ସବୁ କିଏ? ମୋ ସାଙ୍ଗେ ତ କେବେ ଭଲରେ କଥା ହେଇନ। ମୁଁ ଯଦି କହିବି ଆସ ଟିକେ କଥା ହେବା, ବୋର୍ କରନି, ଏଇଟା ସମୟ ନୁହେଁ କଥା ହେବା। 4ଟା ବେଳେ ବୋର୍ କରନି, ଏଇଟା ସମୟ ନୁହେଁ କଥା ହେବା। କିନ୍ତୁ ସେଇ ସମୟଟା ନିଜ ମାଆଙ୍କୁ ଦିଅନ୍ତି, ନିଜ ବାପାକୁ ଦିଅନ୍ତି। ସକାଳୁ ଉଠିଲେ ବାପା ମା ପୁଅ ଝରକା ପାଖେ ବସିକି କଥା ହୁଅନ୍ତି, ରାତିରେ କଥା ହୁଅନ୍ତି, କିନ୍ତୁ ମୋ ସାଙ୍ଗେ କେବେ କଥା ହୁଅନ୍ତିନି। ମୋ ସହିତ ଯଦି କଥା ହେଇଥାନ୍ତେ, ମୋ ଦୁଃଖ କଷ୍ଟ ଜାଣିଥାନ୍ତେ। ସବୁବେଳେ କହିବେ ରୋଗଣୀ, ରୋଗଣୀ, ରୋଗଣୀ। ମୁଁ ସିଭିୟର ଆସ୍ତମା ପେସେଣ୍ଟ, ମୋରି ରୁମ୍ରେ ସିଗାରେଟ୍, ମୋରି ରୁମ୍ ବାଥରୁମ୍ରେ ସିଗାରେଟ୍। ମୁଁ ମରିବି ନା ମୁଁ ବଞ୍ଚିବି? ମୁଁ ମଲେ ମୋ ଛୁଆକୁ କିଏ ସମ୍ଭାଳିବ? ତା ବାପା ତା ଆଡ଼ିକ୍ଟେଡ଼ଟା, ସେ ନିଜ ଦାୟିତ୍ୱ ନେଇପାରୁନି, ସେ ମୋ ଛୁଆର କ'ଣ ଦାୟିତ୍ୱ ନେବ? ଯାହା ରୋଜଗାର କରୁଛି ତା ନିଶା ପାଣିରେ ଉଡ଼େଇ ଦେଉଛି। ମୋ ପିଲାର କୌଣସି ପ୍ରକାର ଦାୟିତ୍ୱ ସେମାନେ ନେଉନାହାନ୍ତି। ଏବେ କହୁଛନ୍ତି ଡିଭୋର୍ସ କରେଇଦେବୁ, ଝିଅକୁ ନେଇଯିବୁ। ମୋ ଝିଅ କ'ଣ କୁକୁର ଛୁଆ ନା ମାଙ୍କଡ଼ ଛୁଆ ତୁମେ ତାକୁ ନେଇଯିବ? ମୁଁ ଦେବିନି।
କାହିଁକି ପ୍ରଥମେ?
ସେ ବାରମ୍ବାର ନୁହେଁ, ସେ ମୂଳରୁ ହିଁ ମୋ ଶ୍ୱଶୁର କହିଛନ୍ତି ଏ ଘରଟା ମୋ ଝିଅର, ମୋ ଝିଅର ପରିଶ୍ରମ ଧନରେ ହେଇଛି, ମୋ ଝିଅର ଘର ମୁଁ ମୋ ଝିଅକୁ ଦେଇଦେବି, ମୋ ଝିଅର ଘର ମୋ ଝିଅକୁ ଦେଇଦେବି। ମୁଁ ତାଙ୍କୁ ଏକଥା ବି କହିଛି, ଇଭେନ୍ ମାମାଙ୍କୁ ବି କହିଛି ଫୋନ୍ କରିକି, ମାମା ଘରଟା ନେବାକୁ ଚାହୁଁଛ ନେଇଯାଅ, ନେଇଗଲେ ଆଉ କିଛି ଟେନସନ୍ ହେବନି, ମୁଁ ସାଇନ୍ କରି ଦେଇଦେବି, ମୋତେ ଖାଲି ଶାନ୍ତିରେ ରହିବାକୁ ଦିଅ। କାହିଁକିନା ମୋର ତ ଝିଅ ଛୁଆଟା ବାହା ହେଇଗଲା ପରେ ମୁଁ ବୃଦ୍ଧାଶ୍ରମରେ ବି ରହିଯିବି, ମୋତେ ସେ ଘର ଦରକାର ନାହିଁ। କିନ୍ତୁ ମୁଁ ଏବେ କହୁଛି ମୁଁ କ'ଣ ପାଇଁ ସବୁ ଛାଡ଼ିବି? ଯଦି ମାମାଙ୍କ ଘରେ ତାଙ୍କ ନଣନ୍ଦ ଆସିକି ଏମିତି ଡିସିସନ୍ ସବୁ ନେଇଥାନ୍ତେ, ଯଦି ତାଙ୍କ ଘରେ ତାଙ୍କ ନଣନ୍ଦଙ୍କ ଡିସିସନ୍ ସବୁ ଚାଲିଥାନ୍ତା, ତାଙ୍କର କୌଣସି ଭ୍ୟାଲ୍ୟୁ ନଥାନ୍ତା, ସେ ସେତେବେଳେ ବୋଧେ ମୋ ପେନ୍ଟା ଫିଲ୍ କରିଥାନ୍ତେ। ମୋ ଶାଶୁ ଶ୍ୱଶୁର ମୋ ସହିତ କେବେ ବସିକି ମୁଢ଼ି ଗଣ୍ଡେ ବି ଖାଇନାହାନ୍ତି। ଝିଅ କରିକି ଦେଇଥିବ ଚାଟି ଚାଟି ଖାଇବେ, ମୋତେ ସେଠି କେତେ କଷ୍ଟ ହେଉଥିବ। ଝିଅ କରିଛି ଭଲ, ମୁଁ କରିଛି କେମିତି ଖରାପ ହେଲା? ସେଇ ତେଲ ଲୁଣ ନା ଟିକେ ଏପଟ ସେପଟ ହେଇଯାଇଛି। ମୁଁ ଏକଥା ବି କହିଛି, ମୁଁ ରୋଷେଇ ଯଦି ଜାଣିନି ମୋତେ ଶିଖେଇ ଦିଅ, ଭୁଲ ହେଉଛି ମୁଁ 2-3 ଥର କଲେ ଠିକ୍ ହେଇଯିବ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦିଅ। ତୁ ଆଉ ରୋଷେଇରେ ହାତ ମାରିବୁନି ତ, ତୋତେ ରୋଷେଇ ଫୋଷେଇ ଆସେନି। ମମି କରନ୍ତି, ମୋତେ ରୋଷେଇ କରେଇ ଦିଅନ୍ତିନି। ମୋ ମମି କହିଲେ ଯେ ମୋ ସ୍ୱାମୀକୁ ମୋ ପୁଅ, ମୋ ସ୍ୱାମୀ ମୋର, ମୁଁ ତ ତୋ ସାଙ୍ଗେ ସେୟାର କରିବିନି, ଆଉ ମୁଁ ତାଙ୍କୁ ରୋଷେଇ କରିଦେବି, ତୁ ତାଙ୍କୁ ରୋଷେଇ କରି କିଛି ଦେବୁନି। ସେମାନେ ମୋ ହାତରୁ ଖାଆନ୍ତିନି ବି। ହଁ, ମୁଁ ସେଇଥିରୁ ଖାଏ। ମୁଁ କେବେ ବି ଖାଇବାର ଅନାଦର କରିନି। ସେ ଯାହା ବି କରନ୍ତି ମୁଁ ଖୁସିରେ ଖାଏ, ଆଉ ମୁଁ କୁହେ ଯେ ସେ ବହୁତ ବଢ଼ିଆ ରୋଷେଇ କରନ୍ତି, ମୁଁ ଖାଏ। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଖାଏନି, ମୁଁ ଅଲଗା ଖାଏ, କାହିଁକିନା ସେମାନଙ୍କ ସାଙ୍ଗେ ବସିଲେ ଗାଳି ଗୁଲଜ କରନ୍ତି, ଖୁଆଇ ପିଆଇ ଦିଅନ୍ତିନି ଶାନ୍ତିରେ। ମୁଁ ଡିଭୋର୍ସ ଚାହୁଁନି। ମୁଁ ଗୋଟେ ଝିଅ ଛୁଆ ଜନ୍ମ କରୁଛି, ମୁଁ କାହିଁ ଡିଭୋର୍ସ ନେବି? ଡିଭୋର୍ସ କ'ଣ ଗୋଟେ ଚକୋଲେଟ୍ ନା ମୁଢ଼ି? ଯେତେବେଳେ ଦେଖ ସେତେବେଳେ ଖାଇଦେବି। ଗୋଟେ ଖାଇଛି, ତାର ତା ଦୋଷ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରୁ ଯାଇନି। ଯେଉଁଠି ଯାଉଛି ମୁଁ ଗୋଟେ କ୍ରିମିନାଲ୍। ମୁଁ ଗୋଟେ ଜର୍ଣ୍ଣାଲିଜିମ୍ ପିଲା, ମୁଁ ଜାଣିଛି କଥା ରଖି। ମୁଁ କଥା ରଖିଲି ମୁଁ ହେଲି ଉଦଣ୍ଡି, ମୁଁ କଥା ରଖିଲି ମୁଁ ହେଲି ବଦମାସ। ଏବେ ମୁଁ ଡିଭୋର୍ସ ନେବି, କାହିଁ ଡିଭୋର୍ସ ନେବି? ଡିଭୋର୍ସଟା ଖେଳ ନା ଲଟା ହେଇଛି ଝିଅମାନଙ୍କୁ ମାରିବାକୁ? ପୁରୁଷ କମିଶନ ହେଇଛି, ମହିଳା କମିଶନ ହେଇଛି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଯିବି। ମୁଁ ଡିଭୋର୍ସ ନେବିନି, କସ୍ମିନ୍ କାଳେ ମୁଁ ଡିଭୋର୍ସ ଦେବିନି। ମୋର ଅଧିକାର ଅଛି ବଞ୍ଚିବାର, ମୁଁ ବଞ୍ଚିବି, ମୋ ଝିଅକୁ ବାପର ମୁଣ୍ଡ ଦେବି, ମୋର ବି ହାତ ଦେବି। ମୁଁ ଡିଭୋର୍ସ ଚାହୁଁନି। ମୋ ହଜବେଣ୍ଡ ମୋତେ ଟର୍ଚର କରିବ, ଡିଭୋର୍ସ ନେଇକି ମଜା କରିବ? କେଉଁଠିକା କେସ୍ ଲେଖା ହେଇଛି ଏଇଟା? କ'ଣ ପାଇଁ ହେବ ଏଗୁଡ଼ା ସବୁ? ମୁଁ ଶାନ୍ତିରେ ରହିବାକୁ ଚାହୁଁଛି। ମୋ ସାଙ୍ଗରେ ରହିବନି ତ ସେଇଠି ରୁହ, କିନ୍ତୁ ମୁଁ ଅଲଗା ରହିବି। କିନ୍ତୁ ମୋତେ ବାଡ଼ିଆ ପିଟା ନାହିଁ, ବହୁତ ହେଇଗଲା, ବାସ୍। ବହୁତ ମାଡ଼। ମୋ ପାଖରେ ଅଡ଼ିଓ ଅଛି, ଯେଉଁ ଅଡ଼ିଓରେ ମୋ ଶ୍ୱଶୁର କହିଛନ୍ତି ତାକୁ ମାରିଦେ। ଇଭିନ୍ ମୁଁ ଆପଣଙ୍କୁ ମିଡ଼ିଆରେ ଓପେନଲି କହୁଛି, ଯଦି ମୋ ଶ୍ୱଶୁର କହିଲେ ଯେ ରାତିଆ ରାତି ତାକୁ ମାରିଦେ, ସେ ମାରିଦେବ, କାହିଁକିନା ସେ ଆଡ଼ିକ୍ଟେଡ଼। ଆଉ ତାକୁ ଆଡ଼ିକ୍ସନ୍ କରାଇବା ଲୋକ ହେଉଛନ୍ତି ମୋ ଶାଶୁ। ମୋ ଶାଶୁ ତାକୁ ପଇସା ଦେଇଛନ୍ତି ପ୍ରତ୍ୟେକ ପ୍ରକାର ନିଶା। ଇଭିନ୍ ଝିଅମାନଙ୍କ ପାଖକୁ ବି ଯାଆନ୍ତି, ମୋ ଶାଶୁ ତାଙ୍କୁ ପଇସା ଦିଅନ୍ତି। କିନ୍ତୁ ମୁଁ ଯଦି 50 ଟଙ୍କା ମାଗିବି, ମୋ ପାଇଁ ପଇସା ନାହିଁ।
ମୋ ପାଇଁ ପଇସା ନାହିଁ, ଆମ ପାଇଁ ପଇସା ନାହିଁ, ଆମ ପାଇଁ ପଇସା ନାହିଁ। ଆଉ ମୁଁ କ'ଣ କରିବି? ତମ ପୁଅ ପଇସା ଦେଉନି, ତମେ ପଇସା ଦେଉନ, ମୁଁ ଯିବି କୁଆଡ଼େ? ଚଳିବା ପାଇଁ କପଡ଼ା ଦେଉନ। ମୋ ଭଉଣୀଠୁ କପଡ଼ା ମାଗିକି ପିନ୍ଧିଛି, ମୋ ମାଉସୀଠୁ କପଡ଼ା ମାଗି ପିନ୍ଧିଛି। ମୋତେ କପଡ଼ା ଦିଅନ୍ତିନି। ମୋତେ କପଡ଼ା ନାହିଁ, ଶାଢ଼ୀ ନାହିଁ। ଶାଢ଼ୀ ଖୋଜି ଖୋଜିକି ଦେବେ, ପୁରୁଣା ଶାଢ଼ୀ। କ'ଣ କରିବି? ମୁଁ ସେଇଠି ରହୁଛି, ମୁଁ ସେଇଠି ରହିବି। ମୁଁ କେଉଁଠି ରହିବି? କ'ଣ ମୁଁ ରାସ୍ତାରେ ରହିବି? ମୁଁ ସେଇଠି ରହୁଛି, ମୁଁ ସେଇଠି ରହୁଛି, ମୁଁ ସେଇଠି ରହିବି। ସେଇଟା ମୋ ଘର, ମୁଁ ସେଇଠି ରହିବି। ମୋତେ ନ୍ୟାୟ ଦରକାର। ମୋତେ ଲ ଅଧିକାର ଦେଉଛି, ସେଇଟା ମୋ ଘର, ମୁଁ ଛାଡ଼ିବିନି। କ'ଣ ପାଇଁ ଛାଡ଼ିବି? ତମେ ଘର ଯାହାକୁ ବି ଦିଅ, ମୁଁ ସେ ଘରେ ରହିବି। ମୋର ସେ ଘରେ ଇଣ୍ଟରେଷ୍ଟ ହିଁ ନାହିଁ। ମୋ ଝିଅକୁ ନେଇକି ମୁଁ କୁଆଡ଼େ ଯିବିନି। କାହିଁକି ଯିବି? ସୋସାଇଟିରେ ପା ଡିଭୋର୍ସି ଝିଅ ଯଦି ଘରକୁ ଯାଉଛି, ବାପା ମା ରଖୁନାହାନ୍ତି, ମୋ ଭାଇ ଭଉଣୀ ମୋ ସାଙ୍ଗେ କଥା ହେଉନାହାନ୍ତି, ତ ମୁଁ ହେଲି ଗୋଟେ ଚୋରଣୀ? କିଛି ନ କରିକି ମୁଁ ଚୋରଣୀ, ଚୋରି ନ କରିକି ଚୋରଣୀ, କାହାକୁ ନ ମାରିକି ଗୋଟେ କ୍ରିମିନାଲ। ତ ମୁଁ ମୋ ବାପ ଘରକୁ କାହିଁ ଯିବି? ମୁଁ ସେଇଠି ରହିବି। ମୁଁ ଚାହୁଁଛି ମାମାଙ୍କ ଇଣ୍ଟରଫେରେନ୍ସ ହଉ। ମୋତେ CM ସାର୍ଙ୍କଠୁ ହେଲ୍ପ ଦରକାର, ମୋତେ ଅପରାଜିତା ମ୍ୟାଡ଼ାମଙ୍କଠୁ ହେଲ୍ପ ଦରକାର। ମୋତେ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ଯଦି ପଡ଼ିଶା ଘର ଲୋକ ଜାଣିଛି ମୁଁ ମାଡ଼ ଖାଉଛି, ସେ କାହିଁ ମୋ ପାଇଁ ଛିଡ଼ା ହେଲାନି? ଯଦି ସେ ଛିଡ଼ା ହେଇଥାନ୍ତା, ଆଜି ମୁଁ ଏତେ ଦୂର ଯାଇନଥାନ୍ତା ନା। ମୋ ବିଷୟରେ ସମସ୍ତେ ଜାଣିଛନ୍ତି। ମୋର ସୋସାଇଟିରେ, ସେଇ ଏରିଆରେ ସମସ୍ତେ ଜାଣିଛନ୍ତି ମୁଁ ମାଡ଼ ଗାଳି ଖାଉଛି, ମୁଁ ଟର୍ଚର୍ ହେଉଛି। ମୁଁ ରାତି ରାତି ଘର ଛାଡ଼ିକି ମୋ ଘରକୁ ପଳେଇଛି। ରାତି 10ଟାରେ ଅଟୋ କରି ଘରକୁ ପଳେଇଛି, କେବଳ ଡରିକି କି ମାରି ନ ଦିଅନ୍ତୁ। ମୋତେ ବହୁତ ମାରନ୍ତି। ମୋର ଏ କାନ ଫାନ ମୁଣ୍ଡ ସବୁ ଦରଜ। ମୋର ଏ ହାତ ଦେଖନ୍ତୁ କେଉଁ ରେଟ୍ରେ ମାଡ଼ ହେଇଛି, ଏଇଟା ସିଧା ହେଉନି। ମୋର ଦୋଷ କ'ଣ? ତୁମେ ମାରିବାର ଅଧିକାର କେଉଁଠୁ ପାଇଲ? ଯଦି ମୁଁ କିଛି ଭୁଲ କରିଛି, ମୋ ବାପା ମାଆଙ୍କୁ ଡକେଇଥାନ୍ତ। ମୋ ବାପା ମା ବି ଆସିବାକୁ ଚାହୁଁନାହାନ୍ତି ଆଜ୍ଞା, କାହିଁକିନା ମୋ ବାପା ମାଆଙ୍କୁ ଏତେ କଦର୍ଯ୍ୟ ବ୍ୟବହାର କରାଯାଏ, ମୋ ବାପା ମା ଆସନ୍ତିନି। ମୋ ବାପା ମାଆଙ୍କୁ ଦେଖିଲେ କବାଟ ଝରକା ପାଖେ ବସୁଥିବେ, ଦୌଡ଼ିକି ରୁମ୍ ଭିତରେ ଯାଇ କବାଟ ବନ୍ଦ କରିଦେବେ। କିଏ ଅପମାନ ହେବାକୁ ଭଲ ପାଉଛି? ମୁଁ ଅପମାନ ହେବି। ଯଦି ମୁଁ ଲଢ଼ିଲେ 10ଟା ଜଣଙ୍କୁ ନ୍ୟାୟ ମିଳିବ, ମୁଁ ଲଢ଼ିବି। ମୋତେ ମୋ ଝିଅ ପାଇଁ ନ୍ୟାୟ ଦରକାର, ମୋତେ ମୋ ପାଇଁ ନ୍ୟାୟ ଦରକାର, ଆଉ ଯେଉଁମାନେ ସୁସାଇଡ଼୍ କରୁଛନ୍ତି ମୋତେ ତାଙ୍କ ପାଇଁ ବି ନ୍ୟାୟ ଦରକାର। ମୁଁ ସୁସାଇଡ଼୍ କରିବି କି ନ କରିବି, ସେଇଟା ସିଷ୍ଟମ୍ ଉପରେ ନିର୍ଭର କରୁଛି। ମୁଁ ଏଇଠି ବସିଛି, ମୋତେ ଏଇଠି ସମସ୍ତେ ଦରକାର। ମୁଁ ଏଇଠି ବସିଛି। ମୁଁ 3 ଦିନ ହେଲାଣି ଖାଇନି, ପାଣି ଛାଡ଼ି ଦେଇଛି। ମୁଁ ଏଇଠି ବସିଛି। ମୋତେ ସେ NGO ମାନେ ଦରକାର, ଯେଉଁମାନେ ଝିଅ ପାଇଁ ଛିଡ଼ା ହୁଅନ୍ତି ଆଉ ବହୁତ ଜୋରେ ଚିଲ୍ଲାନ୍ତି। ମୋତେ ସେ ସମସ୍ତେ ଦରକାର। ମୁଁ ମିଡ଼ିଆର ପାଠ ପଢ଼ିଛି, ମୁଁ ଗୋଟେ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଛି, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଥିଲି। ମୋତେ ସମସ୍ତଙ୍କ ହେଲ୍ପ ଦରକାର। ମୁଁ ଏଇଠି ଅଛି, ମୁଁ ଏଠୁ କେଉଁଠି ବି ଯିବିନି। ପାର୍କ ବନ୍ଦ ହେଇଗଲେ ବି ଯିବିନି। ମୁଁ ଏଇଠି ଅଛି। ମୁଁ ଝିଅ ଜନ୍ମ କରିଛି ସୁସାଇଡ଼୍ କରିବା ପାଇଁ ନୁହେଁ। ମୁଁ ଶାନ୍ତିରେ ରହିବି, ମୋର ଶାନ୍ତିରେ ରହିବାର ପୁରା ଅଧିକାର ଅଛି। ମୋତେ ଯେଉଁ ସୋସାଇଟିରୁ ହ୍ୟୁମିଲିଏସନ୍ ମିଳିଛି, ତା ଆନ୍ସର୍ କିଏ ଦେବ? ମୁଁ ଯେଉଁ ବାହାଘର, ଯେଉଁ ଭୋଜିରେ ଯାଇଛି, ମୋ ସ୍ୱାମୀ ଯାଇନି, ମୋ ଶାଶୁ ଶ୍ୱଶୁର ଯାଇନାହାନ୍ତି, ମୁଁ ଯେଉଁ ହ୍ୟୁମିଲିଏସନ୍ ସହିଛି, ତାର ଆନ୍ସର୍ କିଏ ଦେବ? ମୋତେ ସବୁର ଆନ୍ସର୍ ଦରକାର। ମୋତେ ଏଠି ସିଷ୍ଟମ୍ ଦରକାର, ମୋତେ ମାମା ଦରକାର, ମୋତେ ମୁନା ଭାଇନା ବି ଦରକାର, ମୋତେ ଏଇଠି ଦରକାର। ମୁଁ ଆନ୍ସର୍ ମାଗୁଛି। ଜାଣିଥିଲ ନା, ଛିଡ଼ା ହେଲନି କାହିଁକି? ଯଦି ଛିଡ଼ା ହେଇଯାଇଥାନ୍ତ, ମୁଁ ଏଠି ନଥାନ୍ତି ନା। ସୋସାଇଟିରେ ଏତେ ଗୁଡ଼ିଏ ଲୋକଙ୍କୁ ସାହାଯ୍ୟ କରିଦେଇ ଚାଲିଯାଉଛ। ଜିରୋ ଗ୍ରାଉଣ୍ଡ ଆକ୍ସିଡେଣ୍ଟ ହେଇଛି, ତା ଉପରେ ପ୍ରବଚନ ଦେଇକି ନେଇକି ଗୋଟେ ଲୋକକୁ କାରରେ ପହଞ୍ଚେଇଦେଲ ନା ହସ୍ପିଟାଲ। ମୋ ପାଇଁ କାହିଁ ଆସିଲନି? ମୁଁ ବା ମରୁଥିଲି, 10 ଥର ହସ୍ପିଟାଲ ଯାଇଛି, ଜାଣିନ? ମୁଁ ଏଇଠି ଅଛି, ମୋତେ ଏଇଠି ସମସ୍ତେ ଦରକାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।